ନ୍ୟୁଜ୍ ଚ୍ୟାନେଲକୁ ଭଲ ପାଉଥିବା ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ସବୁବେଳେ ଚେଷ୍ଟା କରୁଛୁ କିଛି ନା କିଛି ଭଲ ଦୃଶ୍ୟ ଦେଖାଇବା ପାଇଁ। ଆଜି ମଧ୍ୟ ସେମିତି ଏକ ଦୃଶ୍ୟ ଦେଖାଉଛୁ, ଯାହା ଦେଖିଲେ ଆପଣଙ୍କର ଆଖି ଖୁସି ହେଇଯିବ ଯେ 1 ନମ୍ବର ମାର୍କେଟରେ ଆପଣ ଜାଣିଥିବେ, କିଛି ଦିନ ହେଲାଣି 1 ନମ୍ବର ମାର୍କେଟରେ ଏବଂ ମାର୍କେଟ ବିଲ୍ଡିଂ ଏଇ ଆଖପାଖ ଅଞ୍ଚଳରେ ଯେଉଁ ରାସ୍ତା ଅବରୋଧ ହେଇକି ରହୁଥିଲା ଏବଂ ଗାଡ଼ି ପାର୍କିଂ ଆଉ ଆପଣଙ୍କର ବ୍ୟବସାୟୀମାନେ, ଯେଉଁମାନେ ଉଠା ଦୋକାନୀ ବ୍ୟବସାୟୀମାନେ ଆସିକି ସେ ରାସ୍ତା ଉପରେ ଫଳମୂଳ ବ୍ୟବସାୟ କରିକି ରାସ୍ତା ଅବରୋଧ କରୁଥିଲେ, ଯାହାଫଳରେ କି ଲୋକମାନଙ୍କର ଯିବା ଆସିବା ଅସୁବିଧା ସୃଷ୍ଟି ହେଉଥିଲା। ତାକୁ ଟ୍ରାଫିକ୍, ବିଡିଏ ଏବଂ ବିଏମ୍ସିର ମିଳିତ ଆନୁକୂଲ୍ୟ ସେ ରାସ୍ତାରୁ ସବୁ ସେଗୁଡ଼ାକ ହଟେଇ ଦେଇଛନ୍ତି, ଯାହାଫଳରେ କି ଯିଏ ବି ଗାଡ଼ି ରଖୁଛି ତାକୁ ଗାଡ଼ିକୁ ବି ନେଇଯାଉଛନ୍ତି। ମଝିରେ ଆପଣଙ୍କୁ ଆମେ ସେ ଦୃଶ୍ୟ ମଧ୍ୟ ଦେଖାଇଥିଲୁ। ତା ପାଇଁ ବୋଲିକି ବ୍ୟବସାୟୀମାନେ ରାସ୍ତା ଅବରୋଧ କରିବାକୁ ଯାଇଥିଲେ ଏବଂ ପୋଲିସ ଆସିଲା ପରେ ସେ ସ୍ଥାନରୁ ହଟିଥିଲେ। ଆପଣ ଏ ଦୃଶ୍ୟ ବି ଦେଖିଥିଲେ। ଆଜି ସେମିତି ଏକ ଦୃଶ୍ୟ, ଉଠା ଦୋକାନୀମାନେ ଆସିକି ପୁଣି ବ୍ୟବସାୟ କରିଛନ୍ତି। ତାଙ୍କର ସବୁ ଟଲିକୁ ଗୋଟିଏ ଜାଗାରେ ଏକାଠି କରି ତାଙ୍କର ସେ ଟଲି ଉପରେ ଡୋଜର ଲଗେଇ ସେମାନଙ୍କୁ ଭାଙ୍ଗି ରୁଜି ଦିଆଯାଇଛି। ସେମାନଙ୍କ ଭିତରେ ଗୋଟେ ସଚେତନ ପୁଣି ଆଉଥରେ କରାଯାଇଛି ଏବଂ ସେମାନଙ୍କୁ ସୂଚେଇ ଦିଆଯାଇଛି ଯେ ସେମାନେ ଭବିଷ୍ୟତରେ ଆଉ କେବେ ସେ ସ୍ଥାନକୁ ଆସିକି ବ୍ୟବସାୟ କରିବେ ନାହିଁ କି ରାସ୍ତା ଅବରୋଧ କରିବେ ନାହିଁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।